ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ଅବସରରେ ପାରାଦୀପ ପୋର୍ଟ ମଜଦୁର ସଂଘ ତରଫରୁ ବୃକ୍ଷରୋପଣ ସହିତ ପର୍ଯ୍ୟାବରଣ ନିମିତ୍ତ ଆଲୋଚନା ଚକ୍ର ଅନୁଷ୍ଠିତ। ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ଅବସରରେ ପାରାଦୀପ ପୋର୍ଟ ମଜଦୁର ସଂଘ ତରଫରୁ ଜୟଦେବ ସଦନ ପରିସରରେ ବୃକ୍ଷରୋପଣ କରାଯିବା ସହିତ ନୂଆବଜାରଠାରେ ଥିବା ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟରେ ଏକ ପର୍ଯ୍ୟାବରଣ ନିମିତ୍ତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ମୁଁ ଅରୁଣ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ, ପାରାଦୀପ ପୋର୍ଟ ମଜଦୁର ସଂଘ ୟୁନିୟନ। ଆଜିର ଏଇ ଯେଉଁ ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ଉପଲକ୍ଷେ ପାରାଦୀପ ପୋର୍ଟ ମଜଦୁର ସଂଘ ତରଫରୁ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଅବିନାଶ ଭାଇ ଏବଂ ଆମ ୟୁନିୟନର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପରେଶ ମୁର୍ମୁ ମହୋଦୟ, ପୂର୍ବତନ ଟ୍ରଷ୍ଟି ପାରାଦୀପ ପୋର୍ଟ, ଏବଂ ଆମ ସହିତ ଅଛନ୍ତି ଆମ ୟୁନିୟନର ଉପସଭାପତି ହଟକିଶୋର ସେଠୀ ଏବଂ ଆମ ସହିତ ଅଛନ୍ତି ଆମ ୟୁନିୟନର ଯୁଗ୍ମ ସମ୍ପାଦକ ତଥା ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପର୍ଯ୍ୟାବରଣ ଅଧିକାରୀ ଜୀବନ ମହାପାତ୍ର ଏବଂ ଆମ ସହିତ ଅଛନ୍ତି ଆମର ପାରାଦୀପର ଜଣାଶୁଣା ସ୍ୱେଚ୍ଛାସେବୀ ଆମର ଅଜିତ ଭାଇ ଏବଂ ଅନ୍ୟାନ୍ୟ ପରିବେଶକୁ ଭଲ ପାଉଥିବା ଅନ୍ୟାନ୍ୟ ଯୁବବନ୍ଧୁମାନେ। ସେମାନେ ଆମ ସହିତ ଆଜି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ମଧ୍ୟ ୟା ଉପରେ ଏକ ଟପିକ୍ ରଖାଯାଇଛି ଯେ କି ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟରେ ମଧ୍ୟ ସେ କାର୍ଯ୍ୟକ୍ରମ ରହିଛି। ୟା ପରେ ପରେ ସେଟା ଅନୁଷ୍ଠିତ କରାଯିବ। ଏ ପରିପ୍ରେକ୍ଷୀରେ ମୁଁ ମୋର କହିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ନାସା ତରଫରୁ ଯେଉଁ ସୂଚନା ଦିଆଯାଇଛି ଯେ 2021, ସେଟା 21 ମସିହା ବେଳକୁ 80 ବର୍ଷ ପରେ ପରେ ଆମର ଗୋଟେ ବାୟୁମଣ୍ଡଳ ଉତ୍ତପ୍ତ ହୋଇ ଯେଭଳି ଭାବରେ ସମୁଦ୍ରର ଉତ୍ଥାନ ହେଇକରି ମାଡ଼ି ଆସିବ, ପାଣି ମାଡ଼ି ଆସିବ ଏବଂ କିଛି ଉପକୂଳ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଲୀନ ହୋଇଯିବ। ସେହି ପରିପ୍ରେକ୍ଷୀରେ ଏଇସବୁ ଏଇ ମୋର କହିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଜଳବାୟୁ ଚେଞ୍ଜ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ତା'ର ଏଇସବୁ କାରଣ ଯୋଗୁଁ ଇଏ ହେବାର ସୂଚନା ଆମକୁ ନାସା ଦେଇଛି, ଯାହା ପାଇଁ ଆମେ ବର୍ତ୍ତମାନ ଚିନ୍ତିତ। ଏହାର ଗୋଟିଏ ନିରାକରଣ କେବଳ ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ ହେଲେ ଯାଇକରି ଏ ସମସ୍ୟାର ସମାଧାନ ହୋଇପାରିବ, ଯାହା ନାସା ତରଫରୁ ଆମକୁ ଦିଆଯାଇଛି। ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର। ଇଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା ସେୟା ଯେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେତେ ପରିମାଣରେ ଆମେ ବୃକ୍ଷ ଲଗାଇ ପାରିବା, ସମ୍ପୂର୍ଣ୍ଣ ଜଗତକୁ ଗୋଟିଏ ବୃକ୍ଷ ଜଗତ ଭାବରେ ପରିଣତ କରିବା ହେଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବର୍ତ୍ତମାନ ବାୟୁମଣ୍ଡଳ ପରିବର୍ତ୍ତନକୁ କେବଳ ଏ ହିଁ ରୋକିପାରିବ। ତେଣୁ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ପାରାଦୀପ ବନ୍ଦର ଓ ଏହାର ଆଖପାଖ ଅଞ୍ଚଳରେ ଶିଳ୍ପ ସଂସ୍ଥା ଗଢ଼ି ଉଠୁଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ବଢ଼ିଛି। ଏହା ସହିତ କଳକାରଖାନାରୁ ନିର୍ଗତ ଧୂଆଁ, କେମିକାଲ ପରିବେଶକୁ ପ୍ରଦୂଷଣ କରୁଥିବା ସମୟରେ ଉପକୂଳ ଅଞ୍ଚଳରୁ ବୃକ୍ଷର ସଂଖ୍ୟା କମ୍ ହେବାରେ ଲାଗିଛି, ଯାହାକି ନିକଟରେ ନାସା ତରଫରୁ ଜଳବାୟୁ ପରିବର୍ତ୍ତନ ନିମିତ୍ତ ଚେତାବନୀ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ତେଣୁ ଜଳବାୟୁ ପରିବର୍ତ୍ତନ ଓ ପ୍ରଦୂଷଣର ମାତ୍ରାକୁ ରୋକିବା ପାଇଁ ବୃକ୍ଷରୋପଣ ଅନିବାର୍ଯ୍ୟ ହୋଇପଡ଼ିଛି। ତେଣୁ ସଂଘର କାର୍ଯ୍ୟକାରୀ ସଭାପତି ପରେଶ ମୁର୍ମୁ ଓ ସାଧାରଣ ସମ୍ପାଦକ ଅରୁଣ ସ୍ୱାଇଁ ଏହି ପର୍ଯ୍ୟାବରଣ ଦିବସ ଅବସରରେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାକୁ ଅନୁରୋଧ କରିଛନ୍ତି।
ମୁଁ Shri Paresh Murmu, working president, Paradip port Mazdoor Sangh.
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜିର ବିଶେଷ କାର୍ଯ୍ୟକ୍ରମ ହେଉଛି ଯେ ବିଶ୍ୱ ଜାତୀୟ ପର୍ଯ୍ୟାବରଣ ଦିବସ ବା ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ପାଳନ ଅବସରରେ ଆମ ୟୁନିୟନ ତଥା ଆମ ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଉପଲକ୍ଷେ ଆମ ସହିତ ଅଛନ୍ତି ବିଏମ୍ଏସ୍ର ଜିଲ୍ଲା ସେକ୍ରେଟାରୀ ଅବିନାଶ ଭାଇ ଏବଂ ଆମ ସଂଘର ପର୍ଯ୍ୟାବରଣ ବିଶିଷ୍ଟ ଅଧିକାରୀ ଅଛନ୍ତି ଆମର ଜୀବନ ଭାଇ ଏବଂ ପାରାଦୀପ ପୁରା ଜଣାଶୁଣା ଆମର ସ୍ୱେଚ୍ଛାସେବୀ ଅଜିତ ଭାଇ ଏବଂ ଅନ୍ୟାନ୍ୟ ସଂଘର କାର୍ଯ୍ୟକାରୀ ମେମ୍ବର୍ସ ଏବଂ ସମସ୍ତ ପରିବେଶକୁ ଭଲ ପାଉଥିବା ଭାଇମାନେ, ପର୍ଯ୍ୟାବରଣ ବିଷୟରେ ତ ବହୁତ ବଡ଼ ଟପିକ୍ସ, ତ ସର୍ଟକଟ୍ରେ ଆମେ କହିବାକୁ ଚାହୁଁ ଯେ ପାରାଦୀପ ବର୍ତ୍ତମାନ ପଲ୍ୟୁସନରେ ନମ୍ବର 1 ହେଇଛି ଓଡ଼ିଶାରେ। ଏଠାରେ ଯେଉଁଭଳିଆ ଭାବରେ ବଲ୍କ କାର୍ଗୋ ହ୍ୟାଣ୍ଡଲିଂ ହେଉଛି ବା ଯେଉଁଭଳିଆ ଭାବରେ ଏଠିକାର ପାଣିର ବ୍ୟବସ୍ଥା ରହିଛି, ପାଣି ଏବଂ ବାୟୁ ଏଠି ପ୍ରବଳ ମାତ୍ରାରେ ଦୂଷିତ, ଯାହା ପାଇଁ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ପ୍ରକୋପ ଆପଣ ଦେଖିପାରୁଥିବେ। ଲୋକଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଜନିତ ସମସ୍ୟା ରହିଛି। ତେଣୁ ପର୍ଯ୍ୟାବରଣକୁ ଯଦି ନିୟନ୍ତ୍ରଣ କରାଯିବ, ତାହେଲେ ତା'ର ଗୋଟିଏ ମାତ୍ର ଉପାୟ ଆମେ ଦେଖୁଛୁ ଯେ ପ୍ରବଳ ମାତ୍ରାରେ ଗଛ ଲଗାଗଲେ ଏଠାକାର ବାୟୁ ପ୍ରଦୂଷଣ କିଛି ମାତ୍ରାରେ କମିବ। ଏହା ସହିତ ପାଣିର ଯେଉଁ ପ୍ରଦୂଷଣ ଅଛି, ତା'ର ଟ୍ରିଟମେଣ୍ଟ ଏବଂ ତା'ର ଯେଉଁ କେନାଲ ଦେଇକି ପାଣି ଆସୁଛି, ସେ କେନାଲକୁ ମରାମତର ଆବଶ୍ୟକତା ଅଛି। ଏବଂ ଯେଉଁ ନାଳ ମାନେ କେନାଲ ଯେଉଁଭଳିଆ ଭାବରେ ବିଭିନ୍ନ ପ୍ରକାର ଶବ, ଗାଈର ଶବ, କୁକୁର ଇତ୍ୟାଦିଙ୍କ ଶବ ଯେଉଁଭଳିଆ ଫୋପଡ଼ା ହେଉଛି, ସେସବୁକୁ ବାରଣ କଲେ ଆମେ ଭଲ ପାଣି ପିଇପାରିବା ପାରାଦୀପରେ। ଏବଂ।
ପାରାଦୀପ ପୋର୍ଟ ମଜଦୁର ସଂଘ working president Paresh Murmu, general secretary Arun Kumar Swain, ଉପସଭାପତି ହଟକିଶୋର ସେଠୀଙ୍କ ସହିତ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ଅବିନାଶ ଦାସ, ଆର୍ଏସ୍ଏସ୍ର ଜିଲ୍ଲା ପର୍ଯ୍ୟାବରଣ କୋଅର୍ଡିନେଟର ଜୀବନ ମହାପାତ୍ରଙ୍କ ସହିତ ବରିଷ୍ଠ କର୍ମକର୍ତ୍ତା ଶ୍ରୀଚରଣ ବିଶ୍ୱାଳ, ସମାଜସେବୀ ଅଜିତ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।